ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଲକ୍ଷ୍ମୀ ମାଝୀ ହତ୍ୟାକାରୀଙ୍କୁ ଗିରଫ କରିବା ଆମର ଦାବି। ଭାଗୀରଥି ମାଣ୍ଡାଙ୍ଗି ହତ୍ୟାକାରୀଙ୍କୁ ଗିରଫ କରିବା ଆମର ଦାବି। ଭାଗୀରଥି ମାଣ୍ଡାଙ୍ଗି ହତ୍ୟାକାରୀଙ୍କୁ ଗିରଫ କରିବା ଆମର ଦାବି। ଭାଗୀରଥି ମାଣ୍ଡାଙ୍ଗି ହତ୍ୟାକାରୀଙ୍କୁ ଗିରଫ କରିବା ଆମର ଦାବି। ଲକ୍ଷ୍ମୀ ମାଝୀ ହତ୍ୟାକାରୀଙ୍କୁ ଗିରଫ କରିବା ଆମର ଦାବି।
ସାର୍, ଆଜି କ'ଣ କହିବେ? 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଆଦିବାସୀ ମହାସଂଘ, କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ମର୍ମାହତ ବିଷୟ, ଦୁଃଖଦ ବିଷୟ। ଲକ୍ଷ୍ମୀ ଭଉଣୀର 17 ଦିନ ପରେ ମଧ୍ୟ ତାର କୌଣସି ସତ୍ୟାସତ୍ୟ ଉନ୍ମୋଚନ ହେଲା ନାହିଁ। କୋଉଠି ନା କୋଉଠି ଏଠିକାର ଏସ୍ପି, ଡିଆଇଜିଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଦିବାସୀଙ୍କର ହତ୍ୟା ହେଉଛି। ଆଦିବାସୀମାନଙ୍କର ଅସ୍ମିତା ପାଇଁ ଆଦିବାସୀ ମହାସଂଘ ଆଜି ବନ୍ଦ ଡାକରା 11ଟା ବ୍ଲକରେ ମଧ୍ୟ ଦେଇଛି ଏବଂ ସଫଳତା ବି ହେଇଛି। ଏଠି ନ୍ୟାୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାର, ଆଦିବାସୀମାନଙ୍କୁ ସେବା କରିବା ମନ୍ତ୍ରୀ ରାୟଗଡ଼ା ଜିଲ୍ଲାର, ଆଜି ମୁଖ୍ୟମନ୍ତ୍ରୀ ସେ କଥାକୁ ଜାଣିଛନ୍ତି କି ନାହିଁ ପ୍ରଶ୍ନବାଚୀ। ଏଠି ସରକାରକୁ ଚଲାଉଥିବା ପାଖ ଜିଲ୍ଲାରେ ଜଣେ ବରିଷ୍ଠ ନେତା ଆଜି ପହଞ୍ଚିଛନ୍ତି, କିନ୍ତୁ ଆଦିବାସୀ ହତ୍ୟାକାରୀ ଲକ୍ଷ୍ମୀ ଭଉଣୀକୁ ନ୍ୟାୟ ପାଉଥିବା ବାପା ଆଜି ପର୍ଯ୍ୟନ୍ତ 17 ଦିନ ପରେ ମଧ୍ୟ କୌଣସି ପ୍ରକାର ବିଷୟକୁ ସେ ଜାଣିପାରିଲେ ନାହିଁ। ଏପରିକି 17 ଦିନ ପରେ ପୋଲିସ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ମିଳିଲା ନାହିଁ। ଇଏ ଗୋଟେ ସନ୍ଦେହଜନକ। ଏଥିପାଇଁ ନିଶ୍ଚିତ ଭାବରେ ବଡ଼ ବଡ଼ିଆଙ୍କର ଚାପ ରହିଛି କି, ଏ କଥା ସରକାର ଚିନ୍ତା କରିବା ଆବଶ୍ୟକତା ଅଛି। ଏଠି ପୋଲିସ ନିଷ୍କ୍ରିୟତାର ମନୋଭାବନା ସୃଷ୍ଟି କରୁଛି। ତେଣୁ ଯେଉଁ ଦିନ ପର୍ଯ୍ୟନ୍ତ ୟାର ଉନ୍ମୋଚନ ହେବ ନାହିଁ, ସେଦିନ ପର୍ଯ୍ୟନ୍ତ ଆଦିବାସୀମାନଙ୍କର କ୍ରିୟା ପ୍ରତିକ୍ରିୟା ରହିଥିବ ଏବଂ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।
ଲକ୍ଷ୍ମୀ ମାଝୀ ହତ୍ୟାକାରୀଙ୍କୁ ଗିରଫ କରିବା ଆମର ଦାବି। ଭାଗୀରଥି ମାଣ୍ଡାଙ୍ଗି ହତ୍ୟାକାରୀଙ୍କୁ ଗିରଫ କରିବା ଆମର ଦାବି। ଆଜକୁ 13 ବର୍ଷ ବିତିଗଲାଣି, ଭାଗୀରଥି ମାଣ୍ଡାଙ୍ଗି ହତ୍ୟାକାରୀ ଏବେ ଯାଏଁ ଗିରଫ ହେଇନାହିଁ। ସେଥିପାଇଁ ଜିଲ୍ଲା ଆଦିବାସୀ ମହାସଂଘ ଦାବି କରୁଛି ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ।
ଜିଲ୍ଲା ଆଦିବାସୀ ମହାସଂଘ ସଭାପତି।
ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ?
ଦେଖନ୍ତୁ, ଆମର ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କର ହତ୍ୟା ହେଇ 16 ବର୍ଷ 16 ଦିନ ବିତିଗଲାଣି, ଏବେ ଯାଏଁ ପୋଲିସ ହାତ ଖାଲି ଏବଂ ପୁଣି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି ବୋଲୁଛନ୍ତି, କିନ୍ତୁ 16 ଦିନ ପରେ ମଧ୍ୟ କ୍ରାଇମବ୍ରାଞ୍ଚର ହାତ ଖାଲି। ତାର ପ୍ରତିବାଦରେ ଆଜି ଆମେ ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ରାୟଗଡ଼ା ଜିଲ୍ଲାଟାକୁ ବନ୍ଦ କରୁଛୁ। ଏବଂ ଆପଣ ଜାଣିଥିବେ, ଦୀର୍ଘ 13 ବର୍ଷ ହେଇଗଲାଣି, 2010 ମସିହାରେ ଭାଗୀରଥି ମାଣ୍ଡାଙ୍ଗିର ମଧ୍ୟ ହତ୍ୟା ହେଇଥିଲା, ଯିଏକି ଶାସକ ଦଳର ନେତା କାଉନସିଲର, ତାଙ୍କର ହତ୍ୟା ହେଇଥିଲା ଯେ ତାର ବି ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିଲା। ତାର 13 ବର୍ଷ ବିତିଗଲାଣି, କ୍ରାଇମବ୍ରାଞ୍ଚର ହାତ ଖାଲି। ଆପଣ ଦେଖିଥିବେ ଶୀତଳ ଭଣ୍ଡାର କ୍ରାଇମବ୍ରାଞ୍ଚ ସବୁବେଳେ ସେ ଶୀତଳ ଭଣ୍ଡାରରେ ତାଙ୍କର ଫାଇଲଟା ପଡ଼ି ରହେ। ସେଥିପାଇଁ ଆମେ ଆମର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ। ଆମର ଦାବି ହେଉଛି ଲକ୍ଷ୍ମୀ ମାଝୀଙ୍କର ନ୍ୟାୟ ପାଇଁ ଏବଂ ଭାଗୀରଥୀଙ୍କ ନ୍ୟାୟ ପାଇଁ ବୋଲେ ଆମକୁ ସିବିଆଇ ତଦନ୍ତ କରୁ। ସିବିଆଇ ତଦନ୍ତ କରିବା ହେଉଛି ଆମର ଦାବି।
ବନ୍ଦର ପ୍ରଭାବ କେତେ ପଡ଼ିଛି?
ଦେଖନ୍ତୁ, ଆପଣମାନେ ନିଜେ ଦେଖୁଛନ୍ତି, ରାୟଗଡ଼ା ସହରବାସୀ ନ୍ୟାୟ ପାଇଁ ଗୋଟେ ଏ ମାଟିର ଝିଅ ଏବଂ ଏ ମାଟିର ପୁଅର ହତ୍ୟା ହେଇଥିବାରୁ ନ୍ୟାୟ ପାଇଁ ଏବଂ ଦୋଷୀକୁ ଧରିବା ପାଇଁ ବୋଲିକିରି ସବୁ ରାୟଗଡ଼ା ଲୋକ ଅନେଇ ରହିଛନ୍ତି ଏବଂ ସେମାନଙ୍କର ସମର୍ଥନରେ ହିଁ ଅଖ ଛକ ସବୁକିଛି ବନ୍ଦ ରହିଛି।
ଆଉ ପୁଣି ଆମର ଲକ୍ଷ୍ମୀ ମାଝୀ ପ୍ରାୟ 16 ଦିନ ହେଇଗଲାଣି, ତାଙ୍କୁ ମଧ୍ୟ ହତ୍ୟା କରିକିରି ତାଙ୍କର ସତ୍ୟ ସତ୍ୟତା ଏବେ ଯାଏଁ ବାହାରିଲା ନାହିଁ। ସେଥିପାଇଁ ଆଜି ଜିଲ୍ଲା ଆଦିବାସୀ ମହାସଂଘ ରାୟଗଡ଼ା ଜିଲ୍ଲାକୁ ବନ୍ଦ ଡାକରା ଦେଇଛି।
ଆଜି ଆଦିବାସୀ ମହାସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆମର ଭାଗୀରଥି ମଣ୍ଡାଙ୍କର 13 ବର୍ଷ ବିତିଗଲାଣି, ତଥାପି ତାଙ୍କୁ ନ୍ୟାୟ ମିଳିନି। ଆସନ୍ତୁ ପଚାରି ବୁଝିବା ତାଙ୍କ ଭାଇଙ୍କୁ କ'ଣ କହୁଛନ୍ତି।
ଭାଗୀରଥି ମଣ୍ଡାଙ୍ଗି 13 ବର୍ଷ ହେଲା ମରିଗଲେଣି, ନ୍ୟାୟ ନାହିଁ, କ'ଣ କହୁଛନ୍ତି ସାର୍, କ'ଣ ତାଙ୍କ ଉପରେ କହିବେ?
ଦେଖନ୍ତୁ, ମୁଁ ହେଉଛି ଆଦିବାସୀ ମହାସଂଘର ସମ୍ପାଦକ ଅଛି ଆଉ ତାଙ୍କର ଭାଇ ବି। କିନ୍ତୁ ଏବେ ପର୍ଯ୍ୟନ୍ତ 13 ବର୍ଷ ବିତିଗଲାଣି, ହେଲେ ବି କ୍ରାଇମବ୍ରାଞ୍ଚ ହାତ ଖାଲିରେ ଅଛି। ଯେହେତୁ ଏଠି ରାୟଗଡ଼ାର ମେନ୍ ଲିଡର ଯିଏକି ଏନ୍ ଭାସ୍କର ବୋଲି ଅଛନ୍ତି, ତାଙ୍କ ଚାପ ଯୋଗୁଁ ପୁରା ସରକାର ଏ କେସ୍ଟାକୁ ବନ୍ଦ ରଖିଛି। ଏଇଟା ଏମିତି ଯେଉଁ ବଢ଼ି ଚାଲିଛି, ରାଜରାସ୍ତା ଉପରେ ଆଜି ଆଦିବାସୀ ଲୋକମାନଙ୍କୁ ହତ୍ୟା କରିବା ପାଇଁ ସବୁ ପ୍ରକାର ପୋଲିସ ଖୋଲା ଛାଡ଼ି ଦେଇଛି। ଖୋଲା ରାସ୍ତାରେ ଲୋକମାନଙ୍କୁ ମାରିବା ପାଇଁ ପୋଲିସ ମାନେ ହାତ ଖାଲିରେ ରଖିଛନ୍ତି। ଆମର ଯେଉଁ କି ସରକାର ଯେଉଁ ହୋମ୍ ଡିପାର୍ଟମେଣ୍ଟ ପୁରା ଶୋଇ ପଡ଼ିଛି, ଏମିତି ଲାଗୁଛି ଆମକୁ। 13 ବର୍ଷ ହେଇଗଲାଣି, ଆମର ଯେଉଁ ପର୍ଯ୍ୟନ୍ତ ଯେଉଁ କେସ୍ଟା ଡିସାଇଡ଼୍ ହେବନି, ଆମେ ମରିଲା ପର୍ଯ୍ୟନ୍ତ ବି ସେ କେସ୍ ଡିସାଇଡ଼୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ, ଲାଗିବ। କିନ୍ତୁ ଯେତେ ବଡ଼ ଲିଡର ହେଲେ ବି ଆମେ କାହିଁକି ବୋଲେ ଆମେ ମଝିରେ ବନ୍ଦ କରିଥିଲୁ ବୋଲେ କରୋନା ଭାଇରସ୍ ଏଇଟା ସବୁ ଥିଲା ବୋଲିକିନା ଆମେ ତୁନେ ରହିଥିଲୁ। ଆଉ ଏବେ ରେଜ୍ ହେବ, କିନ୍ତୁ ଯଦି ଆଦିବାସୀମାନଙ୍କୁ ଯେଉଁ ହତ୍ୟା କରାଯାଉଛି ପୋଲିସ ଧରି ପାରୁନାହିଁ, ତାହେଲେ ଆମେ ନିଜେ ଖୋଜିକିରି ବାହାର କରିକିରି ତାକୁ ଦଣ୍ଡ ଦେବାଟା ଆମେ ନିଶ୍ଚୟ କରିବୁ।
ଆପଣ ଆଜି କେତେ ସଫଳ ହେଇଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ତ ରାୟଗଡ଼ା ଜିଲ୍ଲା ସାରା ବନ୍ଦ ଡାକରା ଦେଇଛୁ। ରାୟଗଡ଼ା ଜିଲ୍ଲା ମିନିମମ୍ 70% ସବୁ ଯାକ ବନ୍ଦ କରିବା ହେଇଛି। କେଉଁଠିକି ଯେଉଁ ଗ୍ରାମାଞ୍ଚଳରେ ଏଇଟା ଯାକ କିଛି ହେଇନି, କିନ୍ତୁ ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି।
ଭାଗୀରଥି ମାନେଗୀଙ୍କର ହତ୍ୟାକାରୀକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱର୍ଗତ ଭାଗୀରଥି ମାନେଗୀକୁ ହତ୍ୟାକାରୀକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଭଉଣୀ ରଖି
ଆଦିବାସୀ ମହାସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆମ ସହିତ ଅଛନ୍ତି ଆଦିବାସୀ ମହାସଂଘର ଆବାହକ ଶ୍ରୀ ବସନ୍ତ ଉଲକା। ଆସନ୍ତୁ ପଚାରି ବୁଝିବା କ'ଣ ଆଜି କେତେ ସଫଳ ହେଇଛି। ସାର୍, ଆଜି କେତେ ସଫଳ ହେଇଛି ଆଉ କ'ଣ କୁହନ୍ତୁ?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଆଜି ସମ୍ପୂର୍ଣ୍ଣ ବନ୍ଦ ହେଇଛି। କାରଣ ହେଲା ଏହି ଆଦିବାସୀ ମାଟିରେ ଆଦିବାସୀଙ୍କ ହତ୍ୟାକୁ ବିରୋଧ କରିକି ଆଦି ସମାଜ ରାଜରାସ୍ତାରେ ଲଢ଼େଇ ପାଇଁ ଆସିଛି। ଯେହେତୁ ଏଠାରେ ଶାସକ ଦଳର ନେତା ଭାଗୀରଥି ମାଣ୍ଡାଙ୍କ ହତ୍ୟା କାର୍ଯ୍ୟ ଜଡ଼ିତ ଥିବାରୁ ତାକୁ ତଦନ୍ତ ପରିସରଭୁକ୍ତ ଅଣାହେଉନି, ଯେଉଁଥିପାଇଁ କି 13 ବର୍ଷ ବିତିଗଲା। ତାପରେ ପରେ ବର୍ତ୍ତମାନ ଲକ୍ଷ୍ମୀ ମାଝୀ ହତ୍ୟା ହେଇଛି ଚନ୍ଦ୍ରପୁର ବ୍ଲକରେ, ସେଠାରେ ଡାଇରେକ୍ଟର ଲିପ୍ତ ଅଛନ୍ତି, ସେ ଷ୍ଟାଫ୍ ଲିପ୍ତ ଅଛନ୍ତି। ସେମାନଙ୍କୁ ମଧ୍ୟ ସେମାନେ ତଦନ୍ତ ପରିସରଭୁକ୍ତ ନ ଆଣି ଦୀର୍ଘ ଦିନ ହେଲା ଘଣ୍ଟ ଘୋଡ଼ାଉଛନ୍ତି, ଯେଉଁଟାକୁ ଆଜି ମହାସଂଘ ବର୍ତ୍ତମାନ ତୀବ୍ର ନିନ୍ଦା କରୁଛି। ଯେହେତୁ ଏଇ ଆଦିବାସୀ ମାଟି କେବେ ଶାନ୍ତିପୂର୍ଣ୍ଣ ମାଟି, କେବେ ବି ଆଦିବାସୀ କାହାର ଅନ୍ୟାୟ କରିନାହାନ୍ତି, କିନ୍ତୁ ଏ ନିଜ ମାଟିରେ ନିଜ ଆଦିବାସୀ ଆଜି ଅନ୍ୟାୟ ହେଉଛନ୍ତି। ତାଙ୍କୁ ସରକାର ନ୍ୟାୟ ଦେବା ଦିଗରେ କୁଣ୍ଠାବୋଧ ହୋଇଛି, ତାକୁ ପ୍ରତିବାଦ କରୁଛି ଆଦିବାସୀ ମହାସଂଘ। ଯେଉଁ ଯାଏଁ ଏ ହତ୍ୟାକାରୀମାନଙ୍କୁ ଖୋଜି ବାହାର ନ କରୁଛି ସରକାର ଏବଂ କ୍ରାଇମବ୍ରାଞ୍ଚ ପୋଲିସ ବିଭାଗ, ସେ ଯାଇ ଆନ୍ଦୋଳନଟା ଆଗକୁ ଜୋରଦାର ଲଢ଼େଇ ହେବ, ଆନ୍ଦୋଳନ କରିବ।
କେତେ ସଫଳ ହେଇଛି ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ଆପଣ, ସମସ୍ତ ଦୋକାନ, ସମସ୍ତ ବୁଦ୍ଧିଜୀବୀ, ଗାଁ, ଏଇଟା ରାୟଗଡ଼ା ମାଟିର ସମସ୍ତ ଜନସାଧାରଣ ସହଯୋଗ କରିଛନ୍ତି ଏବଂ ସମସ୍ତ ରାଜରାସ୍ତା ଓହ୍ଲେଇକି ଆର ପ୍ରତିବାଦ ଜଣାଉଛନ୍ତି ଏବଂ ଏହି ହତ୍ୟାକାରୀଙ୍କୁ ଖୋଜି ବାହାର କରିବା ପାଇଁ ବୋଲି ସହଯୋଗ କରୁଛନ୍ତି।